ନମସ୍କାର ଦର୍ଶକ ବନ୍ଧୁ, ଗାଁ ହାଣ୍ଡିଶାଳ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ପିତା ଶାଗର ଚଟପଟା ବରା ବନେଇବି। ପିତା ଶାଗ ତ ନିହାତି ଖାଇବା ଜରୁରୀ, ଆମ ସ୍ୱାସ୍ଥ୍ୟ ପାଇଁ ଉପକାରୀ। ଯେଉଁମାନଙ୍କର ଡାଇବେଟିସ୍, ସ୍କିନ୍ ପ୍ରୋବ୍ଲେମ୍ ଅଛି, ସେମାନେ ତ ପିତା ଶାଗ ଖୋଜି ଖୋଜି ଖାଇବା ଉଚିତ। ଆଜି ମୁଁ ଯେଉଁ ପ୍ରଣାଳୀରେ ପିତା ଶାଗ କରିବି, ଜମାରୁ ପିତା ଲାଗିବନି, ବହୁତ ସୁଆଦିଆ ଲାଗିବ, ଚଟପଟା ଲାଗିବ। ଛୋଟ ପିଲା ବି ଆରାମସେ ଖାଇନେବେ। ଛୋଟରୁ ବଡ଼ ସମସ୍ତଙ୍କ ପସନ୍ଦ ଆସିବ ଏଇ ପିତା ଶାଗ ବରା। ଯଦି ଆପଣମାନେ ଏହିପରି ଗାଁର ଭଲ ଭଲ ରୋଷେଇ ଶିଖିବା ପାଇଁ ଚାହୁଁଛନ୍ତି, ପ୍ରଥମେ ଗାଁ ହାଣ୍ଡିଶାଳ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିଦିଅନ୍ତୁ ଆଗକୁ ଆସୁଥିବା ନୂଆ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ। ଏବେ ଆମେ ପିତା ଶାଗ ବରା ପାଇଁ କ'ଣ ସବୁ ଆବଶ୍ୟକ ସାମଗ୍ରୀ, ପ୍ରସ୍ତୁତ ପ୍ରଣାଳୀ ଦରକାର ଦେଖିନେବା। ପିତା ଶାଗ ତାୱା ବରା ପାଇଁ ଆମକୁ ଏସବୁ ସାମଗ୍ରୀ ଦରକାର। ଦେଖନ୍ତୁ, ସେଥିପାଇଁ ମୁଁ ପିତା ଶାଗ ନେଇଛି। ପିତା ଶାଗକୁ ଭଲସେ ଧୋଇକି ତାକୁ ଏଇଭଳି ଛୋଟ ସାଇଜ୍ର କାଟି ନେଇଛି। ଗୋଟେ ପିଆଜକୁ ଏଇଭଳି ଛୋଟ ସାଇଜ୍ର କାଟି ନେଇଛି। ଛୋଟ କଟା ହେଇଥିବା କଞ୍ଚା ଲଙ୍କା ଦୁଇଟା ନେଇଛି। ଗୋଟେ ଟମାଟୋକୁ ଏଇଭଳି ଛୋଟ ସାଇଜ୍ର କାଟି ନେଇଛି। ଅରୁଆ ଚାଉଳ 2 ଚାମଚକୁ ମୁଁ 2 ଘଣ୍ଟା ପୂର୍ବରୁ ଭିଜେଇକି ରଖିଥିଲି। ଚଣା ଡାଲି 2 ଚାମଚକୁ 2 ଘଣ୍ଟା ପୂର୍ବରୁ ବି ଭିଜେଇକି ରଖିଥିଲି। ଏବେ ଆମେ ପିଠଉରେ ଧଣିଆ ହାଫ୍ ଚାମଚ ନେଇଛି, ରସୁଣ 7 କୋଲା, ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ ଅଳ୍ପ, ଶୁଖିଲା ଲଙ୍କା ଗୋଟେ, ଜିରା ହାଫ୍ ଚାମଚ। ଏବେ ତ ଆମେ ଆବଶ୍ୟକ ସାମଗ୍ରୀ ଦେଖିନେଲେ। ବର୍ତ୍ତମାନ ଆମେ ପ୍ରସ୍ତୁତି ପ୍ରଣାଳୀ ଦେଖିନେବା। ସେଥିପାଇଁ ଆମେ ପ୍ୟାନ୍ ଗରମ କରିନେବା। ପ୍ୟାନ୍ ଗରମ ହେବା ଭିତରେ ଏବେ ଆମେ ପିଠଉ ପ୍ରସ୍ତୁତ କରିନେବା। ଏବେ ମୁଁ ଭିଜା ହେଇଥିବା ଚଣା ଡାଲିକି ଦେଇଦେଉଛି, ଚାଉଳକୁ ଦେଇଦେଉଛି, ରସୁଣ, ହଳଦୀ, ଲୁଣ ସବୁ ଦେଇକି ଏବେ ମୁଁ ପିଠଉ ପ୍ରସ୍ତୁତ କରିନେଲି। ଏବେ ଆମେ ପିଠଉକୁ ଗୋଟେ ବାଉଲକୁ ଢାଳି ନେବା। ବର୍ତ୍ତମାନ ଆମେ ପିଠଉରେ ଛୋଟ କଟା ହେଇଥିବା ପିଆଜ, ଛୋଟ କଟା ହେଇଥିବା କଞ୍ଚା ଲଙ୍କା, ଛୋଟ କଟା ହେଇଥିବା ଟମାଟୋ, ଏବେ ଆମେ ପିତା ଶାଗକୁ ଦେଇଦେବା। ସମସ୍ତ ସାମଗ୍ରୀ ଦେଇସାରିଲା ପରେ ଏବେ ଆମେ ଭଲସେ ଗୋଳେଇ ନେବା। ଦେଖନ୍ତୁ, ପିଠଉକୁ ବେଶୀ ବହଳିଆ କରିବେନି କି ବେଶୀ ପାଣିଆ କରିବେନି, ଏଇଭଳି ହିଁ ରଖିବେ, ନହେଲେ ବରା ତିଆରି କଲାବେଳେ ଭଲସେ ହେବନି। ଏସବୁ ସାମଗ୍ରୀକୁ ଭଲସେ ଗୋଳେଇ ସାରିଲା ପରେ ଏବେ ଆମେ 10 ମିନିଟ୍ ପର୍ଯ୍ୟନ୍ତ ରଖିନେବା ଏସବୁ ଫୁଲିବା ପାଇଁ। ଏବେ ତ ଆମର 10 ମିନିଟ୍ ହେଇଯାଇଛି। ଏବେ ଆମେ ପ୍ୟାନ୍ରେ ତେଲ ଗରମ କରିନେବା। ଦେଖନ୍ତୁ, ଏବେ ତେଲ ଗରମ ହେଇଗଲାଣି। ଏବେ ଆମେ ପ୍ୟାନ୍ରେ ଏଭଳି ଛୋଟ ଛୋଟ ସାଇଜ୍ର ବରା କରିନେବା। ଏଠି ମୁଁ ସମୁଦାୟ 4ଟା ଦେଲି। 4ଟା ଦେଇସାରିଲା ପରେ ଏବେ ଆମେ 3-4 ମିନିଟ୍ ପର୍ଯ୍ୟନ୍ତ ରଖିନେବା। ଏବେ ତ ଆମର 3-4 ମିନିଟ୍ ହେଇଗଲାଣି। ଏବେ ଆମେ ଗୋଟେ ସାଇଡ଼୍ ଓଲଟେଇକି ଦେଖିବା। ଦେଖନ୍ତୁ, ଏପଟ ସାଇଡ଼୍ ଆମର ଭଲସେ ହେଇଗଲାଣି। ଏବେ ଆମେ ଆର ପଟ ସାଇଡ଼୍କୁ ଓଲଟେଇ ନେବା। ଏପଟ ସାଇଡ଼୍ ଓଲଟେଇ ସାରିଲା ପରେ ଏବେ ଆମେ ଆଉ ଟିକେ ତେଲ ଦେଇଦେବା। ଦେଖିପାରୁଛନ୍ତି, ପିତା ଶାଗ ବରା କେତେ ସୁନ୍ଦର କଲରଫୁଲ୍ ଦେଖାହେଉଛି। ଖାଇବା ପାଇଁ ତ ବହୁତ ସୁଆଦିଆ ଲାଗିବ। ଏଇ ସେମ୍ ପ୍ରଣାଳୀରେ ଘରେ ତିଆରି କରି ଦେଖନ୍ତୁ, ଦେଖିବେ ଛୋଟରୁ ବଡ଼ ସମସ୍ତଙ୍କୁ ପସନ୍ଦ ଆସିବ। ଏବେ ଆମର 2 ସାଇଡ଼୍ ବରା ହେଇଗଲା। ଏବେ ଆମେ ପ୍ଲେଟ୍କୁ ଖୋଲି ନେବା। ସେଇ ସେମ୍ ପ୍ରୋସେସ୍ରେ ଆଉ ସବୁତକ ବରା କରିନେବା। ଦେଖନ୍ତୁ, ଏବେ ମୁଁ ଆଉ 4ଟା କରିନେଲି। ପୁଣି ଏସବୁ ବରା ହେବା ପାଇଁ ଏବେ ଆମେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ରଖିନେବା। 3 ମିନିଟ୍ ପରେ ପୁଣି ଏପଟ ସାଇଡ଼୍କି ଓଲଟେଇ ନେବା। ଏପଟ ସାଇଡ଼୍ ଓଲଟେଇ ସାରିଲା ପରେ ପୁଣି 3 ମିନିଟ୍ ପର୍ଯ୍ୟନ୍ତ ରଖିନେବା। ବର୍ତ୍ତମାନ ତ ଆମର 3 ମିନିଟ୍ ହେଇଯାଇଛି। ଏବେ ଆମେ ଏପଟ ସାଇଡ଼୍ ଓଲଟେଇ ନେବା। ଦେଖନ୍ତୁ, ଏବେ ଆମର ଦୁଇ ପଟ ସାଇଡ଼୍ ଭଲସେ ହେଇଯାଇଛି। ଏବେ ଆମେ ପ୍ଲେଟ୍କୁ ଖୋଲି ନେବା, ଗ୍ୟାସ୍ ବନ୍ଦ କରିନେବା। ଦେଖନ୍ତୁ, ବର୍ତ୍ତମାନ ଆମର ପ୍ରସ୍ତୁତ ହେଇଗଲା ପିତା ଶାଗର ଚଟପଟା ତାୱା ବରା। ଯଦି ଆପଣମାନଙ୍କୁ ଏଇ ରେସିପି ଭଲ ଲାଗିଛି, ଲାଇକ୍ କରନ୍ତୁ, ଫେସବୁକ୍, ହ୍ୱାଟ୍ସଆପ୍ରେ ଅଧିକରୁ ଅଧିକ ସେୟାର କରନ୍ତୁ, କମେଣ୍ଟ ସେକ୍ସନକୁ ଯାଇ କମେଣ୍ଟ କରି ଜଣାନ୍ତୁ। ସର୍ବପ୍ରଥମେ ଗାଁ ହାଣ୍ଡିଶାଳରେ ଏହିପରି ନୂଆ ନୂଆ ରୋଷେଇ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିଦିଅନ୍ତୁ ଆଗକୁ ଆସୁଥିବା ନୂଆ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ। ଧନ୍ୟବାଦ।